ଆଜିଠାରୁ ଯୁକ୍ତ ଦୁଇ ଥିଓରୀ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା କେନ୍ଦ୍ରକୁ ସରପ୍ରାଇଜ ଭିଜିଟ୍ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସେପଟେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ପୁଣି ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ତେବେ ବିଭାଗୀୟ ମନ୍ତ୍ରୀ ଏହାକୁ ଗୁଜବ ବୋଲି କହିଛନ୍ତି। ଯୁକ୍ତ ଦୁଇ ଥିଓରୀ ପରୀକ୍ଷା ଆରମ୍ଭ। ଆଜି ପ୍ରଥମ ଦିନରେ ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷାରେ କପି ରୋକିବା ଏବଂ ଶାନ୍ତି ଶୃଙ୍ଖଳା ପାଇଁ କଡ଼ାକଡ଼ି ନିୟମ କରାଯାଇଛି। ଆଜି ପରୀକ୍ଷା କେନ୍ଦ୍ରକୁ ବିଭାଗୀୟ ମନ୍ତ୍ରୀ ସରପ୍ରାଇଜ ଭିଜିଟ୍ କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ରାଜ୍ୟରେ 1104ଟି କେନ୍ଦ୍ର କରାଯାଇଛି। ପରୀକ୍ଷା ପରିଚାଳନା ପାଇଁ 202ଟି ପରୀକ୍ଷା ପରିଚାଳନା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ରାଜ୍ୟରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବର୍ଗରେ 3,65,826 ଜଣ ପରୀକ୍ଷାର୍ଥୀ ରହିଛନ୍ତି।
ହେଇଛି ଭଲ, ଯାହା କରିଛି ଭଲ ଲାଗୁଛି, ଇଚ୍ଛା ଅଛି କି ଭଲ ହବ।
ଭଲ ହେଇଛି ଏକ୍ଜାମ୍, ଖାଲି ରାଇଟିଂ ପାର୍ଟଟା ଅଧିକ ଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ଆଉ ସବୁ ଠିକ୍ଠାକ୍। ସବୁ କୋଶ୍ଚିନ୍ ପୁରା ଇଜି ଥିଲା। ଫାଷ୍ଟ ଏକ୍ଜାମ୍ ଥିଲା, ଟିକେ ନର୍ଭସ୍ ଥିଲି, ନହେଲେ କୋଶ୍ଚିନ୍ ଦେଖିଲା ପରେ ସବୁ ଠିକ୍ ଥିଲା। ହଁ, ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଥିଲା ଆଉ ଟିଚର ମାନେ ବି କୋଅର୍ଡିନେଟ୍ କରୁଥିଲେ।
ଆମେ ଧନ୍ୟବାଦ ଦେଉଛୁ ଛାତ୍ରଛାତ୍ରୀମାନଙ୍କୁ, ଅଧ୍ୟାପକମାନଙ୍କୁ ଏବଂ ପ୍ରଶାସନର ଯେଉଁମାନେ ଇନଭଲ୍ଭ ଅଛନ୍ତି ପରୀକ୍ଷାରେ ସେମାନଙ୍କୁ। ସେମାନେ ସମସ୍ତେ ସୁରୁଖୁରୁରେ ତାଙ୍କ ଗୁରୁ ଦାୟିତ୍ୱ ବହନ କରିଥିବାରୁ ହିଁ ଏ ପରୀକ୍ଷା ଆଜି ଶେଷ ହୋଇପାରିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଏ ପରୀକ୍ଷା ଚାଲି ରହିବ, ସେ ସମସ୍ତ ଦିନରେ ମଧ୍ୟ ପରୀକ୍ଷା ଠିକ୍ ଭାବେ ଚାଲୁ ରହିବ, ସେଥିପାଇଁ ଆମେ ପଦକ୍ଷେପ ମଧ୍ୟ ନେଉଛୁ।
ସେପଟେ ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ। ଆଜି ଥିବା ବିଜ୍ଞାନ ପ୍ରଶ୍ନପତ୍ର କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଭାଇରାଲ ହୋଇଥିବା ନେଇ ଅଭିଯୋଗ ଆସିଛି। ଢେଙ୍କାନାଳରେ କାମାକ୍ଷାନଗର ମଠକରଗୋଳା ସ୍କୁଲରୁ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନପତ୍ର ଭାଇରାଲକୁ ସମ୍ପୂର୍ଣ୍ଣ ଗୁଜବ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏହା ପୂର୍ବରୁ ମଧ୍ୟ ମାତୃଭାଷା, ଗଣିତ ଓ ଇଂରାଜୀ ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା।
ଆମର ବାହାରେ ପୋଲିସ ପ୍ରୋଟେକ୍ସନ ରହିଛି, ଭିତରେ ତ ସାର୍ମାନେ କେହି ଇନଭଲ୍ଭ ନୁହନ୍ତି। ସବୁ ମୋବାଇଲ ମୁଁ ବି ସିଜ୍ କରିଛି। ଆମର 9:30 ପରେ ଡିପିସି ଆସିଥିଲେ। ଡିପିସି ଦେଖିଲେ, ସେ ପ୍ରତି ରୁମ୍ ଦେଖିଲେ, ପୁରା ସାଇଲେଣ୍ଟ ରହିଛି। 20ଟା ପିଲା ଚେକ୍ କଲା ପରେ ମାତ୍ର 2ଟା ପିଲାର ଅଳ୍ପ ଟିକେ କପି ବାହାରିଛି। ଆଉ ତ ପୁରା କାମ୍ ଆଣ୍ଡ କ୍ୱାଇଟ୍ ଅଛି ସେଣ୍ଟର।
ଏ ଗୁଜବ ଆମକୁ ଛାଡ଼ୁନି। କାହିଁକି ସେ ଗୁଜବ ହେଉଛି ମୁଁ ଜାଣିନି, କାହାର କେଉଁ ଲକ୍ଷ୍ୟ ଅଛି। ଏଭଳି ଗୁଜବ କରିବା ଉଚିତ ନୁହେଁ, ମୁଁ ତାକୁ କହିଛି। କାରଣ ଏଠି 6 ଲକ୍ଷଠୁ ଉର୍ଦ୍ଧ୍ୱ ପିଲାଙ୍କର ଭବିଷ୍ୟତ ଏଇଟା। ଖାଲି ଏମିତି ଲେଖିକି ତାଙ୍କ ମନରେ ଶଙ୍କା ତିଆରି କରିବା, ତାଙ୍କୁ ଚାପ ତିଆରି କରିବା ତାଙ୍କ ଉପରେ, ଏବଂ ତାଙ୍କ ପରୀକ୍ଷା ଖରାପ ହେବ, ତାଙ୍କ ପରିବାର, ତାଙ୍କ ଗାର୍ଡ଼ିଆନ୍ ମାନେ ବ୍ୟତିବ୍ୟସ୍ତ ହେବେ, ଏସବୁ ଜିନିଷ ଭଲ ନୁହେଁ। ତେଣୁ ଏଇଟା ଉଚିତ ନୁହେଁ, ଏଇଟା ହେଇନାହିଁ କେବେ।
ତେବେ ପ୍ରକୃତରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ପ୍ରଘଟ ହେଉଛି ନା ଏହା ଗୁଜବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, News 7।